ଛଡ଼େଇଦବୁ, ତୋର ଗୋଟେ ହାତ, ମୋର ଦି ହାତ। କାମୁଡ଼ିବନି ଟିକେ? ହଉ ଯା ବସେ। ଏଇଟାରେ ନା ସେଇଟାରେ ପିଆଜ ରସୁଣ। ହଁ, ଆଣେ ଆଣେ।
Hi friends, welcome back to my channel. ସମସ୍ତଙ୍କୁ ମୋର ହୃଦୟରୁ ଜୟ ଜଗନ୍ନାଥ। ଆଣ୍ଡ ସମସ୍ତେ ଖୁବ୍ ଭଲରେ ଥିବେ, ଭଗବାନଙ୍କୁ ଡାକୁଛି ସବୁବେଳେ ଭଲ ରୁହ ଆଣ୍ଡ ଫିଟ୍ ରୁହ। ତ ଆଜି ମୁଁ ଟିକେ ବହୁତ ଲେଟ୍ରେ ଉଠିଥିଲି, କାରଣ କାଲି ମୁଁ ପୁରୀ ପଳେଇଥିଲି ଆଉ କାଲି ଆସିଲା ବେଳକୁ ବି ମାନେ 7ଟା ହେଇଯାଇଥିଲା। ତ ମୁଁ ଖାଇବା ପିଇବା ସବୁ ଟିକେ ଫ୍ରେଶ୍ ୱାଶ୍ ହେଇକି ମୁଁ ତାପରେ କ'ଣ କଲି ନା ଭିଡ଼ିଓ ବସିକି ଏଡ଼ିଟ୍ କଲି। ଆଉ ଜାଣିଥିବେ ତ, ଯେଉଁମାନେ ବି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରନ୍ତି ସେମାନେ ଜାଣିଥିବେ ଏଡ଼ିଟ୍ କଲା ବେଳକୁ କେତେ କଷ୍ଟ ହୁଏ। ତ ମୋତେ ବି ସେମିତି କଷ୍ଟ ହେଉଥିଲା ଆଣ୍ଡ ବହୁତ ଲେଟ୍ରେ ବି ଶୋଇଲି, ସେଥିପାଇଁ ସକାଳୁ ହିଁ ଲେଟ୍ରେ ଉଠିଲି। ତ ମୁଁ ଆଜି ସେଥିପାଇଁ ଚିତାଟା ପୁରା ଜଲ୍ଦି ସାରି ଦେଇଛି, ମାନେ ଫୋନ୍ ଫାନ୍ ୟୁଜ୍ କରିନି। ଫୋନ୍ ଆକ୍ଚୁଆଲି ଗୋଟେ ହାତରେ ଧରେ ଆଉ ଗୋଟେ ହାତରେ ମୁରୁଜ ପକାଏ, ସେଥିପାଇଁ ମୋତେ ବହୁତ କଷ୍ଟ ହୁଏ ଚିତା ପକାଇଲା ବେଳକୁ ଆଉ ବହୁତ ମାନେ ଟାଇମ୍ ବି ଲାଗେ। ଏକା ଏକା ଭିଡ଼ିଓ କରିବା, ଏକା ଏକା ମାନେ ଚିତା ପକାଇବା ଗୋଟେ ହାତରେ ଆଉ ଗୋଟେ ହାତରେ ଫୋନ୍ ଧରିବା, ସିରିୟସଲି ବହୁତ ମାନେ ବହୁତ କଷ୍ଟ ହୁଏ। ଅଣ୍ଟା ଫଣ୍ଟା ବି ରକା ରହିଯାଇଥିଲା। ତ ଏବେ ପୁରା ଠିକ୍ଠାକ୍ ଅଛି ମୁଁ।
ଭଲ ଲାଗୁନି? ଆଜି ମୋର ମାନେ ଅଧଘଣ୍ଟା ବି କହିବାକୁ ଗଲେ ନୁହଁ, 15 ମିନିଟ୍ରେ ସରିଯାଇଛି। ପୁରା ଜଲ୍ଦି ପକେଇଛି, ସ୍ପିଡ଼।
ତ ମୁଁ ମୋର ସବୁ କାମ ସାରି ଆମେ ଏବେ ମିତା ଭଜରେ ମୋର ବାହାରି ଯାଇଛୁ ଲକ୍ଷ୍ମୀଙ୍କ ପାଖକୁ। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ବାରିପଟେ, କାରଣ ରୋଡ଼ ପଟେ ଗଲାବେଳକୁ ଏତେ ବାଟ ବୁଲି ବୁଲିକି ଟାଇମ୍ ଲାଗିବ। ତ ସେଥିପାଇଁ କି ଆମେ ବାରିପଟେ ପଳେଇ ଆସିଲୁ ଆଉ ଆମ ବାରି ବି ଥିଲା ସଫା। ତ ଆମେ ଏବେ ଚାଲି ଚାଲିକି ଯାଉଛୁ, ଲକ୍ଷ୍ମୀପାଦ ପାକେଇ ପକେଇ ପକେଇ ଲକ୍ଷ୍ମୀଙ୍କ ପାଖକୁ ଚାଲି ଯାଉଛୁ। ତ ମୁଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏଇଥିପାଇଁ କାଟି ଦେଇଛି, ବହୁତ ଜୋରସେ ଆବାଜ ହେଉଥିଲା ଆଣ୍ଡ ମାନେ କିଛି ବି ମାନେ ବହୁତ ଅଡ଼୍ ଶୁଣା ହେଉଥିଲା, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ହିଁ କାଟି ଦେଇଛି। ତ ଇଏ ହେଉଛନ୍ତି ଆମ ଗାଁର ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ।
ସାଇଡ଼ଟା କେତେ ଖରା, ଏପଟ ସାଇଡ଼ଟା ପୁରା ବର୍ଷା ଉଠେଇଛି କେତେ ଜୋରେ, ଆଉ କଳା ବାଦଲ।
ତ ମୁଁ ଉପରୁ ଆସିକି ଶୋଇପଡ଼ିଥିଲି। ମୋତେ ବହୁତ ଜୋରସେ ବାଧା ଲାଗୁଥିଲା, ନିଦ ବି ବହୁତ ଲାଗୁଥିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି।
ବୋଉ, ତମେ ଖାଇଦେଇଛ? କାହିଁକି ମୋତେ ଡାକିଲନି? ହେଲେ ମୋତେ ଡାକିଲନି ଖାଇଲା ବେଳେ?
ତୁ ବା କହିଲୁ ଖାଇବିନି ଏବେ।
ଓହୋ, ମୋତେ ନିଦ ଲାଗୁଥିଲା କେତେ ଜୋର, ସକାଳୁ ଯୋଉ ଉଠି ପଡୁଛି। ହଁ।
ନା, ଶୋଇପଡ଼ିଲୁ ଭଲ ଆଉ।
ହଁ, ଯାଉଛି।
ଆଉ ଶୋଇପଡ଼ିଲୁ ଭଲ ନା ଆଉ।
ହଉ, ମୁଁ ଖାଇକି ଆସେ। ଭଲ ଲାଗୁଛି। କହିଲେ ଭିଡ଼ି ହେଇଯିବ, ଏଇଟା କାହିଁ ରଖୁଥିଲୁ, ମଳି ହେଇଯିବ ଜଲ୍ଦି। ଏଇଟା ମୁଁ ଥୋଇଦେବି। ମୁଁ ଦେଖି ଏଠି କଣ ଦେଇଛି। ଭଲ ଲାଗୁନି? ଷ୍ଟାଇଲିଶ ଭଳିଆ ଦେଖାଯାଉଛି।
କହିଲୁ ତ ଶୁଣୁନୁ, କହିଲୁ ତ ମୁଦିଟା ଯୋଉ ବଦଳି କରିଦେଲି।
ଏ ମୋ ଚୁଟି କେମିତି ସିଏ ନିଜେ କହିଲା ତା ଆଡୁ।
ମୁଁ ତୋତେ ବଦଳିକି କହିଥାନ୍ତି, କିନ୍ତୁ ବୋପାଲୋ।
ମୁଁ ତାକୁ ମୁଁ ତାକୁ ଗୋଟେ ମୁଦି ଦେଇଥିଲି ଯୋଉ ଜନ୍ମଦିନକୁ ଯୋଉଟା ଆଣିଥିଲି।
କିଛି ଦବା କଥା ହଁ।
ଗୋଟେ ଜହ୍ନି ଛାଡ଼ିଛୁ ମଞ୍ଜିକି?
ହଁ।
ତୋ ପୁଣି
ଆଉ ଯଦି ମୁଁ କହିଥାନ୍ତି ମୁଁ ବଦଳି କରିବି, ତାକୁ ଦବା କଥା ନୁହଁ। ମୁଁ ଦେଇଥିଲି ବଦଳେଇବାକୁ। ମୁଁ କହିଥିଲି ତାକୁ, ମୁଁ କହିଲି ସିଏ ଗୋଟେ ବଦଳେଇ ଦେବ ନା, ଭଲ କରିଛି। କିଛି ନାହିଁ।
ଦେଖ, ମୁଁ ତାକୁ ଦଉଛି, ସିଏ ମତେ ତାକୁ ଦବନି। ମୁଁ ବି ତାକୁ ଗୋଟେ ରୂପ ମୁଦିଟା ଦେଇଥିଲି ଜନ୍ମଦିନ ଯୋଉଟା ଆଣିଥିଲା, ସେଇଟା କଣ କଲା?
ଭ୍ୟାନିଟି ଗୋଟେ ଦେଲି ମୋ ପଇସାରେ କିନି। ତାପରେ ଏଇଠି ଗୋଟେ ଦେଲି 200 200 କଣ କହିଲା।
ସେ କଣ ନଥିଲା 200 ଟଙ୍କା।
ନେଲାନି, କହିଲା ନାଇଁ ତୁ ରଖ, ବବୁଲି ଦଉଥିଲା। ମୁଁ କହିଲି ନା, କଣ କରୁଛୁ? ମୁଁ କହିଲି ନା ନା, ମୁଁ ଗୋଟେ ପଡ଼ିଯାଇଛି। ମୁଁ କହିଲି ନାଇଁ ତୁ ରଖ, ତତେ ଦଉଛି, ତୁ କାଇଁ ମୁଁ କହିଲି ତତେ ଦଉଛି, ତୁ କାଇଁ ଦଉଛୁ?
ଏ ବଣ ଯାଇଥିବ, କାମୁଡି ଦେଇଥିବ।
ତାପରେ ସେଠୁ ତା ଗାଇଲା ଆଉ କହିଲା ନାଇଁ ମୁଁ ରଖିନି, ମୋତେ ଭଲ ଲାଗିବନି ଏସି, ମୁଁ ତ ତତେ କେତେ ଦିନ ହେଲାଣି ଦଉନି କିଛି, ଇଏ କରୁନି ସିଏ କରୁନି, ଜମା ଦଉନି। ତାପରେ ସେଠୁ କହିଲା ଚାଲ ଯିବା ବୁଲିବାକୁ, ଆଇସ୍କ୍ରିମ୍ ଗୋଟେ ଖାଇତେ। କହିଲା କ'ଣ ଖା ନା, ଫାଷ୍ଟ କହିଲା କ'ଣ ନେବୁ? ମୁଁ କହିଲି କିଛି ଦରକାର ନାହିଁ। ତାର କୋଉ ଗୋଟେ ବହି ତୁ କହିଥିଲୁ ଜୟ ଜଗନ୍ନାଥ ବହିଟି ଖୋଜିଲୁ ପାଇଲୁନି। ତାପରେ ସେଇଠୁ ଯୋଉ କ'ଣ କହିଲୁ ଆଇସ୍କ୍ରିମ୍ ଗୋଟେ ଖାଇଲୁ, ଆସିଲୁ। ମତେ କହିଲା ଖା ଖା, ମୋତେ ସୋମବାର ହେଇଥିଲା, ଆଉ କିଛି ଖାଇବିନି। ଏ ମୋ ଭିତରେ ଛଡ଼େଇ ଦବୁ, ତୋର ଗୋଟେ ହାତ ମୋର ଦି ହାତ।
ଦେଖିଆ।
ରହ, ମୋଠି ଖବର
ରହବେ।
ବାଜିବ ମୋଠି।
ଏ କାମୁଡୁଛି କଣ? ଏ ନଖ କଣ?
ନଖ ମାରିନି।
ଦେଖୁଛୁ?
ନେଇଗଲି, ଦେଇକି ନେଇଗଲି।
ବୋଉ କାଲି କୁତୁରି ଗଲେ।
ସିଏ କୋଉଠି ହେଲା? ଚିଲୁ, ସେ ଫିଲ୍ମ ସରିନି।
ନାଇଁ।
ଦେଖୁନା।
ରହ, ପୁଚୁରା କରିଦେଲା। ପ୍ୟାଣ୍ଟ ଚିରି ଯାଇଛି ନା କଣ ବା?
କୋଉଟା ବା?
ଷ୍ଟାଇଲ ଷ୍ଟାଇଲ ଏଇଟା।
ମୋର ଏଇଟା ଟାଇଟ୍ କରିଦେଲୁ।
କହିଲା ଏତିକି।
ମୁଁ ଟିକେ
ଆରେ ଏଠି ଯୋଉ ଓଦା ଅଛି ତ ସେଇଥିପାଇଁ ଲାଗୁଥିବ ବେଶୀ ଟିକେ।
ଏ ସେ ମନକୁ ଢିଲା ହେଇଯିବ।
ସେ ଢିଲା ହବ, ମୋର ଭାଇ କେତେ ଢିଲା।
ଏମିତି କରିକି।
ଏଇଟା ଶୁଖିଗଲେ ଢିଲା ହେଇଯିବ। ମୁଁ ଓଦା କରିକି ଗଲି ନା, ଦେଖ ବୋର ପୁରା ଟାଇଟ୍ କରିଦେଇଛି। ଓଦା କରିକି ବାନ୍ଧିଦିଅ, ବଢିଆ ଟାଇଟ୍ ହେଇଯାଉଛି। ଢିଲା ଅଛି ସେ, ଟାଇଟ୍ ହେଇଯିବ।
ମୋର
ବାବା କାଟୁଛି ହେଇ।
କହୁନୁ।
ଯୋଉ ଦିଟା ଲୋକ କଲେ କେତେ ଟଙ୍କା ଦେବ?
ମୁଁ ସେମିତି କଣ କରିବି?
ବାତ୍ୟା ଦେଖିବା, ବାତ୍ୟାରେ ଭାଙ୍ଗି ଭାଙ୍ଗି ପଇସା ଆସିଯିବ, ତାପରେ ଭାଙ୍ଗିଦବ।
ପଇସା କଣ ମିଳିବନି, ଧରା ହେଇଛି।
ଘର ପାଇଁ।
କିଏ କହୁଥିଲା ଆସିଛି ବୋଲି?
କିଏ କହୁଥିଲା?
ଏଇ ଯୋଉ ଆଇଥିଲେ, କହିଲେ ତ ଛାତା ଭିତରେ ମିଳିଲାନି।
କିଏ କହୁଥିଲା?
ଆଇଥିଲା, ଫେରିଗଲା, କାଟିଥିଲେ ନା ଆଉ।
କେବେ ଆଇଥିଲା?
ହଁ, ଆଇଥିଲେ।
ଆମର ଘର ଆସିନଥିଲା।
ଇନକ୍ୱାରି ଆସିଲେ, କହିଲେ ଛାତା
ଆରେ ଆମର ଘର ଥିଲା 1.5 ଲକ୍ଷ ପଞ୍ଚାୟତରେ ଲେଖା ହେଇଥିଲା।
ଆମର କାଟିଲେ। ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଯୋଉ ସାଉଣ୍ଡ ହଉଛି, ଲକ୍ଷ୍ମୀ ପୂଜା ଆଜି ବିସର୍ଜନ ତ, ସେଥିପାଇଁ କି ପୁରା ଜୋର ଜୋର ସାଉଣ୍ଡ ହଉଛି।
ଗଣପତି ମଙ୍ଗଳಂ ଶ୍ରୀ ସମେତେ ପ୍ରସନ୍ନ ଓಂ ଗୁରୁବସ୍ତୁ ଓಂ ଗଣପତି ଗଣପତାଭ୍ୟ ତବ ଚରଣାରବିନ୍ଦ
ଫ୍ରି ଫାୟାର ଖେଳୁଛୁ, ଫ୍ରି ଫାୟାର।
ଓಂ ଭୂର୍ଭୁବସ୍ୱଃ। ହାତରେ ଫୁଲ ଧର, ମନ ମନ ଚିନ୍ତା କର ଜଗନ୍ନାଥଙ୍କୁ।
ଆମ ଗାଁ ଠାକୁରଙ୍କ ଘରଟି ଯେଉଁ ଅଛି ଗୋଟେ ଚଉରା, ସେଇ ପାଖରେ ଏଇଠି ହାଣ୍ଡିରେ ଦୀପ ଟେକା ହେଉଛି ସବୁବେଳେ ଉପରକୁ। ଆକ୍ଚୁଆଲି କାର୍ତ୍ତିକ ମାସଟା ସାରା ଏମିତି ହୁଏ। ତ ମୁଁ ଏବେ ଯାଉଛି ଜଣଙ୍କ ଘରକୁ। ସେ ମୋତେ କାହିଁକି ବୋଉ ହାତରେ ଟିକେ ଖବର ପଠେଇଥିଲେ, ତ ମୁଁ ଯାଉଛି ସେ ଭାଉଜଙ୍କ ଘରକୁ। କ'ଣ କଥାବାର୍ତ୍ତା ହେବାର ଅଛି ମୁଁ ଜାଣିନି, ବଟ୍ ସେଇଠୁ ଗଲେ ଜଣାପଡ଼ିବ ଆଉ।
କାମୁଡ଼ିବନି ଟିକେ।
ତ ମୁଁ ଏବେ ତାଙ୍କ ସହ କଥା ହେଇକି, ତାଙ୍କର ଏଇଠି ଥିଲା ବିଲେଇ, ମୁଁ ତାକୁ ଟିକେ ଟଚ୍ କରିଦେଲି ଆଣ୍ଡ ବଢ଼ିଆ ଲାଗୁଛି ସିରିୟସଲି।
ମତେ ଭାରି ଡର। କିଏ?
ଯାଇଥିଲ କଲିଂ ବେଲ ମାରୁଛ?
କିଏ ତମେ?
ମୁଁ ତମ ମମି ଶ୍ରୀ।
ହୁଁ, ମାତାଶ୍ରୀ।
ମାତାଶ୍ରୀ।
ଚାଲ। ଆଉ ଗୁଡୁ ଆସିନି କି? ସିଏ ଆସିବନି, ସେ ତା ବାବା ଅଛନ୍ତି, ଡାକିଥିଲେ। ଆଉ ଆସିଲୁ, ଆ ଆ ଏଠିକି ଆସୁନୁ, ଗୋଟେ ଜିନିଷ ଦେବି, ନବୁ? ଆଁ, ଗୋଟେ ଜିନିଷ ଦେବି, ନବୁ? ଆଜି ସେମାନେ କେହି ଆସିବେନି, ତୁ ଏକା ପାଠ ପଢ଼ିବୁ। ଏକା ପଢ଼ିବୁ ତ? ନେ ଦେଖ, ଏକା ଆସିଛୁ ବୋଲି ତୋ ପାଇଁ କି ଏଇଟା। ହୁଁ।
ଆଉ ଏଇଟା ମୋର।
ଆରେ ତୁ ଯୋଉ କାଲି ଭିଡ଼ିଓଟା କରିଥିଲୁ, ଏମିତି କାହିଁ କରିଥିଲୁ? ମୁଁ ଦେଖିନଥିଲି ତ। ସତୀ ଶିଖେଇ ଦେଇଛି କି ନା? ମୁଁ ପଛରେ ଦେଖିଲା ବେଳକୁ କେମିତି କରୁଛି। କେମିତି କରିଥିଲୁ?
ହଉ ଯା, ବସେ ବ।
ତ ଟ୍ୟୁସନ୍ ସରିଲା ପରେ ବହୁତ ଜୋରସେ ଭୋକ ଲାଗିଛି ଆଣ୍ଡ ଆଜି ଇଚ୍ଛା ଥିଲା ପଖାଳ ଖାଇବାରେ। ତ ଆମେ ଦୁଇ ଜଣ ଯାକ ଏଠି ବସି ପଡ଼ୁଛୁ ଖାଇବା ପାଇଁକି।
ଆଳୁ ସିଝା, ଆଳୁ ଚକଟା ଲଗେଇ ଖାଇବୁ। ଆଳୁ ଚକଟା ଖାଇବୁ? ଆସୁନୁ, ତୋ ପାଇଁ ବି ଆମେ ବାଢ଼ିନୁ ତ। ଖାଲି ଗୋଟେ ଲଙ୍କାଟା ଆଣିଦେଲୁ। ଆଲୋ, ଅଛି ଅଛି ଅଛି, ଥାଉ ଥାଉ ଥାଉ। ଆମେ ଆସିକି 7:30 ହେଲାଣି। ମୁଁ ଟ୍ୟୁସନ୍ ଫ୍ୟୁସନ୍ ସାରିକି ଆମେ ଏବେ ଖାଉଛୁ ପଖାଳ। ଭୋକ ଲାଗିଲା। ଆମେ ଏବେ ଦୁଇ ଜଣ ଯାକ ବସିକି ଖାଉଛୁ। ଖାଇନୁ ଏପର୍ଯ୍ୟନ୍ତ, ଖାଇବୁ। ଭାତ ଆଜି ମାନେ ପାଚିନି ବୋଲି ଏମିତି ଦେଖାଯାଉଛି ପାଣିଚିଆ ଟାଇପ୍ର। ଆଉ ଇଚ୍ଛା ହେଲା ଆଜି ଆଳୁ ସିଝାରେ ଖାଇବାକୁ ପଖାଳ, ସେଇଥିପାଇଁକି ଆମେ ଆଳୁ ସିଝା। ଇଏ ହେଉଛି ପଖାଳ ଭାତ। ଆପଣମାନେ ତ କେବେ ଦେଖିନଥିବେ।
କଣ କରୁଛୁ କି?
ଉଷୁନା ଚାଉଳ।
ଉଷୁନା ଚାଉଳ? ହଁ, ଆମେ କଣ ଉଷୁନା ଖାଉନୁ?
ମସଲା ବସଉଥିଲି।
ମସଲା କଣ? ଲଙ୍କା ଗୁଣ୍ଡ ତ ଖାଲି।
ଆଉ ଏଇଟାରେ ନା, ସେଇଟାରେ ପିଆଜ ରସୁଣ ମିଶା।
ହଁ।
ହଁ, ଆଣେ ଆଣେ। କାହିଁ କହିଲି, ମୁଁ କେମିତି କହିଲି ଜାଣିଲି, ମୋର ଗୋଟେ ସାଙ୍ଗ ଘରେ ତିଆରି କରୁଥିଲେ, ଯୋଉ ଏଠାର ଯୋଉ ମନେ ଅଛି, ଗୋଟେ ବାଘ ଆଣିଥିଲି ମୁହଁ ଟାଇପ୍ର, ତୁ ଜାଣିଲୁ, କୁନ୍ଦ କୁନ୍ଦ ଯୋଉ ତାଙ୍କରି ତିଆରି କରନ୍ତି ଆକୁ। ସେଇ ମତେ କହିଥିଲେ। ମୋର ଆଉ ମନେ ନାହିଁ, ମାନେ ମୁଁ ଆଉ ଜାଣିନି ଯେ ଏଗୁଡ଼ାକ ବୋଲି, ମୋ ନଜର ନାହିଁ। ମୁଁ ମସଲା
ଏ ଯୋଉ ବଡ଼ ପକେଇବୁ ସେଥିରେ ଇଏ ହେଇଛି, ଏରା ନୁହଁ, ଏରା ସାଧା।
ମୁଁ ଉଷୁନାକୁ ଭାବିଛି, ସେ କହୁଥିଲା ନା ଉଷୁନା ବୋଲି, ମୁଁ ସେଇଆ ଭାବିଛି।
ଦେବି? ଆଉ ଦିଟା ନେଇଯିବ? ଖାଉ, ନହେଲେ ଆମ ମା ପୁଅ ଭାତ ଖାଇବେ, ଭାତ ଖାଇକି ଯିବ। ଆଉ ଦିଟା ନେଇଯିବ ନହେଲେ। କଣ ଚିନି ଆମ୍ବିଳା ଟିକେ ରଖିବୁ। ଆମେ ଖାଇଲା ବେଳକୁ ପାଚିଯିବ। ତୁ ଏତିକି ଭାତ, ଆଉ ଗୋଟେ ଭାତ ଆଣିବୁନି? ଭୋକ କରିବ 9ଟା 10ଟା ରାତିକି, ତୋର ଅଭ୍ୟାସ ନାହିଁ ନା।
ଏ ବୁଢ଼ୀଟା ଭଲ ରୋଲ କରିଛି। ଏ ବୁଢ଼ୀଟା ଭଲ ରୋଲ କରିଛି।
ଚାଲେ ଦେଖାଯାଏ କହିଲି ହାରା ବୁଢ଼ୀ ଭଳିଆ। ହାରା ବୁଢ଼ୀ ଯୋଉ ବମ୍ବେ ବୁଢ଼ୀ କଣ ଥିଲା, ସେ ଯୋଉ ଜୟନ୍ତ ବୋଉ।
ତ ଆମେ ଖାଇସାରିଲା ପରେ ବହୁତ ଜୋରସେ ସାଉଣ୍ଡ ହେଉଥିଲା ଆଣ୍ଡ ବାହାରେ ଆସିକି ଦେଖିଲା ବେଳକୁ ଆଜି ଥିଲା ଲକ୍ଷ୍ମୀଙ୍କର ପ୍ରସେସନ୍ ଆଣ୍ଡ ବିସର୍ଜନ। ତ ଆମେ ସମସ୍ତେ ଭାଉଜର ବୋଉର ଛାତ ଉପରକୁ ପଳେଇଛନ୍ତି ଆଣ୍ଡ ମୁଁ ପଳେଇ ଆସିଛି ବାହାରକୁ। ଯେହେତୁ ମୋ ସାଙ୍ଗମାନେ ଏଠି ସମସ୍ତେ ବସିଥିଲେ, ମୁଁ ତାଙ୍କ ପାଖକୁ ପଳେଇ ଆସିଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆଜିର ଭିଡ଼ିଓ ବାସ୍ ମୁଁ ଏତିକି କରିବି, ଆଉ ବେଶୀ କରିବିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, please subscribe. Bye bye, good night.